ଭାଇ କିନ୍ତୁ ଏଇଟା କମ୍ପିଟିସନରେ ପାଇଛନ୍ତି, ଦେଖିପାରୁଛନ୍ତି। ଆଉ ଏତେ ଦିନ କାହିଁକି ଆରଏସ୍ ମିନି ଡିଜେର ମାନେ ଭିଡ଼ିଓ ପଡୁନାହିଁ, ସେଟା ଆରଏସ୍ ପିଲା ସାଙ୍ଗରେ କଥା ହେବା ଚଲନ୍ତୁ। ଭାଇ ସ୍କୁଲ ପଳେଇ ଯାଉଛନ୍ତି, ଟ୍ୟୁସନ ପଳେଇ ଯାଉଛନ୍ତି, ଯଦି 5-10 ମିନିଟ୍ ପାଉଛନ୍ତି ତାହେଲେ ଖେଳିବାକୁ ବି ପଳେଇ ଯାଉଛନ୍ତି। ଆରଏସ୍ ପାଖରେ ସବୁ ପିଲା ଉଠି ପଡ଼ିଛନ୍ତି। ଏ ପାଖକୁ ଆରଏସ୍ ଭାଇ କି କହୁଛନ୍ତି ଯେ ତମେ ହାରିଯିବ, ହାରିଯିବ। ଦେଖିପାରୁଛନ୍ତି, ଆରପି ଭାଇ କିନ୍ତୁ ବଇଛନ୍ତି। କାମ କର, ସେଟା ନେଇକି ଆସ ହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇ, କ'ଣ ଏଇଟା ପାଇଛ ନା କ'ଣ? କମ୍ପିଟିସନ୍ ହେଇଥିଲା? ହଁ, ଠିକ ଅଛି ଭାଇ, କିନ୍ତୁ ଏଇଟା କମ୍ପିଟିସନରେ ପାଇଛନ୍ତି, ଦେଖିପାରୁଛନ୍ତି। ଆଉ ଏତେ ଦିନ କାହିଁକି ଆରଏସ୍ ମିନି ଡିଜେର ମାନେ ଭିଡ଼ିଓ ପଡୁନାହିଁ, ସେଟା ଆରଏସ୍ ପିଲା ସାଙ୍ଗରେ କଥା ହେବା ଚଲନ୍ତୁ। ଭାଇ, କ'ଣ ପ୍ରୋବ୍ଲେମ? ମାନେ ଆଜି କହିବାକୁ ଗଲେ ମାନେ ସରସ୍ୱତୀ ପୂଜା କତିରୁ ଆରଏସ୍ ମିନି ଡିଜେରେ ମାନେ କାହିଁକି ଭିଡ଼ିଓ ପଡୁନାହିଁ, କ'ଣ ହେଇଛି?
ଭାଇ, ଆରଏସ୍ ମ୍ୟୁଜିକ୍ ସମ୍ଭାଳିବା ନା ଭାଇ, ମାନେ ମିନିକି ସମ୍ଭାଳିବା ଭାଇ?
ମାନେ କହିବା କଥା ଆରଏସ୍ ପିଲାର ମାନେ ଆରଏସ୍ ମ୍ୟୁଜିକ ଡିଜେ ଚ୍ୟାନେଲକୁ ସମ୍ଭାଳିବେ ନା ଆରଏସ୍ ମିନି ଡିଜେ ଚ୍ୟାନେଲକୁ ସମ୍ଭାଳିବ, ଏଇଟା ତ ଭାଇ?
ଭାଇ, ଏନ ଭାଇ ଚାଲାକୁ ଭାଇ, ସେନାକୁ ଭାଇ ଟାଇମ୍
ଟାଇମ୍ ମିଳୁନି ତ ତମେ କ'ଣ କରୁଛ? କାହିଁକି ନା ଆରଏସ୍ ପିଲା ସ୍କୁଲ ପଳେଇ ଯାଉଛନ୍ତି, ଟ୍ୟୁସନ ପଳେଇ ଯାଉଛନ୍ତି, ସେଥିପାଇଁ ମାନେ ଟାଇମ୍ ମିଳୁନି। ଆଉ ସେ ଭାଇ ସବୁ କାମ ମତେ ଦେଇ ଦଉଛନ୍ତି, କହୁଛନ୍ତି ଭାଇ ତମେ ଦୁଇଟା ଚ୍ୟାନେଲକୁ ସମ୍ଭାଳ। ଭାଇ, ମୁଁ ଫେସବୁକ୍ ସମ୍ଭାଳିବି ନା ଇନଷ୍ଟାଗ୍ରାମ ସମ୍ଭାଳିବି ନା ୟୁଟ୍ୟୁବ ଦୁଇଟା ସମ୍ଭାଳିବି? ତଥାପି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ସବୁଟାରେ ମୁଁ ଭିଡ଼ିଓ ଛାଡ଼ି ଚାଲିଛି, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଇ ଛାତ ଉପରକୁ ଆସିପାରିଛୁ। ନହେଲେ ଭାଇ ଆମେ ସବୁଦିନ କୋଉଠି ଥାଉ? ରାସ୍ତା ପାଖରେ, କୋଉଠି ବିଲରେ, ଏଇ ସବୁ ଜାଗାରେ ଘୁରୁଥାଉ। କିନ୍ତୁ ଆଜି ଆମ ଭାଇମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆମେ ଦୁଇଟା ଚ୍ୟାନେଲକୁ ଆଗେଇ ଆଣିଛୁ ଆଉ ଆଗକୁ ବି ଆଗେଇ ନେଇଯିବା। କିନ୍ତୁ ଏଇ ଭାଇ ପାଇଁ ଆମେ ଆଗି ପାରୁନୁ, କାହିଁକି ନା ସେ ଭାଇ ସ୍କୁଲ ପଳେଇ ଯାଉଛନ୍ତି, ଟ୍ୟୁସନ ପଳେଇ ଯାଉଛନ୍ତି, ଯଦି 5-10 ମିନିଟ୍ ପାଉଛନ୍ତି ତାହେଲେ ଖେଳିବାକୁ ବି ପଳେଇ ଯାଉଛନ୍ତି।
ଖେଳିଥାନ୍ତାନି ତ।
ହଁ ଭାଇ, ଖେଳ, ଖେଳିବା ଟାଇମରେ ଖେଳ, ପଢିବା ଟାଇମରେ ପଢ, କିନ୍ତୁ ମତେ ଟିକେ ଭିଡ଼ିଓ ଦବା ବେଳକୁ ଦିଅ।
कोई तरीका है भीख मांगने का?
ଦଉଛେ।
ହଁ ଭାଇ ଦଉଛନ୍ତି। ଏ ଭାଇ ବି ମତେ ବହୁତ ହେଲ୍ପ କରିଛନ୍ତି ଆଜି। କିନ୍ତୁ ଭାଇ, କମ୍ପିଟିସନ ହେଇଥିଲା ନା କ'ଣ?
ହଁ ଭାଇ।
ସେଥିପାଇଁ ଏ ମିନି ଫ୍ୟାନଟା ପାଇଛ। ଆଉ ଠିକ ଅଛି, ଏଇ ଫ୍ୟାନଟା ପୁଣି ଚ୍ୟାଲେଞ୍ଜ ଲାଗିବ କି ଭାଇ? ତୁମେ ଲଗେଇବ ତାହେଲେ ଠିକ ଅଛି ଭାଇ, ଯୁକ୍ତି କରନି, ଝଗଡ଼ା କରନି, କାହିଁକି ନା ଏତେ ଦିନ ପରେ ଆଇଛେ ମାନେ କିଛି କରିକି ଏ ଜାଗାରେ ଯିବା।
ଭାଇ
ଚଲନ୍ତୁ, ପିଲାମାନେ ବି ଭିଡ଼ ଅଛନ୍ତି। ଏ ପାଖରେ ଆରଏସ୍ ଡିଜେ ଆସିଛି, ଏ ପାଖରେ ଆରପି ଡିଜେ ଆସିଛି। ଦୁଇଟା ଡିଜେ ଆଜି କମ୍ପିଟିସନ ହବ ଏ ଜାଗାର, କାହିଁକି ନା ପିଲାମାନେ ଏତେ ଦିନ ମାନେ ଟିକେ ହସ ଖୁସି, ଟିକେ ଝଗଡ଼ା ହେଇଯାଉଛନ୍ତି। ଆଉ ଦେଖିପାରୁଛନ୍ତି ସେ ପାଖରେ ସେ ଭାଇ ଆରପି ପିଲା, କାହିଁକି ନା ଏମାନଙ୍କ ସେକେଣ୍ଡ କମ୍ପିଟିସନ ଗୋଟେ ହେଇଥିଲା, ଆଉ ସେମାନେ ସେ ରାଗ ରଖିକି ଏ କମ୍ପିଟିସନ ବି ଝଗଡ଼ା କରିଦଉଛନ୍ତି। ଆଉ ଯଦି କମ୍ପିଟିସନ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆରଏସ୍ ମ୍ୟୁଜିକ୍ ଡିଜେ ଚ୍ୟାନେଲକୁ ଚାଲି ଯାଆନ୍ତୁ, ବହୁତ ଗୁଡ଼ା କମ୍ପିଟିସନ ଭିଡ଼ିଓ ଅଛି। ଆଉ ଭାଇମାନେ ଆଖ ପକାଇ ହେଲେନି, ମାନେ ଗୀତକା ପ୍ଲେ କରିଦଉଛନ୍ତି। ଆଉ ସେ ଭାଇ ମାନେ ତାଙ୍କ ରାଗ ଅଛି, ଆଉ ସେ ଭାଇ ସାଙ୍ଗରେ ମାନେ ସବୁ ରାଗ ସୁଧଉଛନ୍ତି। ଦେଖିପାରୁଛନ୍ତି ଭାଇ ଝଗଡ଼ା ହେଉଛନ୍ତି, କାହିଁକି ନା ଦେଖନ୍ତୁ ଆରପି ପିଲା ରିମୋଟ ଧରିଛନ୍ତି, ଆସିକି ଆମର ଭାଇର ପ୍ଲେ କରିଦଉଛନ୍ତି ଆଉ ସେଟା ବାଜି ଯାଉଛି। ଠିକ ଅଛି ଭାଇ, ସବୁ କଥା ବୁଝିବା, ସେଟା ମଇଦାନ ଉପରେ ବୁଝାଯିବ। ଯେତେବେଳେ ହାର ଜିତ ହବ ସେତେବେଳେ ଯାଇକି ବୁଝିବା ହେଲା। ଏବେ କିନ୍ତୁ ଝଗଡ଼ା ନାହିଁ। ଚଲନ୍ତୁ, ଗୋଟେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିବା, ଦେଖିବା କୋଉ ସେଟଅପ୍ ଏ ଜାଗାର ବାଜି ମାରିକି ଯାଉଛି, କାହିଁକି ନା ଏତେ ଦିନ ପରେ ମତେ ବି ଖୁସି ଲାଗୁଛି, ଆପଣମାନଙ୍କୁ ବି ଖୁସି ଲାଗୁଛି। ଭାଇ, ବନ୍ଦ କରନ୍ତୁ, ମୋ କଥା ସରିଛି।
Driver check.
ଭାଇ, ମୋ କଥା ସରିଛି।
ମୁଁ ବଜା ନା ଭାଇ।
ଭାଇ, ତମେ ଯୋଉଟା ଭୁଲ କରୁଛ ପ୍ରଥମରୁ ହେଲା ଭାଇ, ମୋ ମଥା ନାଇଁ ଗରମ ହେଇଗଲାନି ଭାଇ। ଏତେ ଦିନ ପରେ ଆରଏସ୍ ମିନି ଡିଜେ ପାଇଁ ଭିଡ଼ିଓ ଆଉଛି ମାନେ ଭାଇ ଭଲ ଭାବରେ ଠିକ ଭାବରେ ଆସିବା ଦରକାର ହେଲା। ଭାଇ, ବେଶୀ ଥଟ୍ଟା ହେଇଯାଉଛି, ମଜା ହେଇଯାଉଛି ହେଲା। ବସି ପଡ଼, ତୁମକୁ ଯାହା କହୁଛି ସେଇଆ କର ଭାଇ। ଏବେ ଦେଖିପାରୁଛନ୍ତି ସେ ଭାଇ ସେ ମିନି ଫ୍ୟାନ୍ଟା ଚ୍ୟାଲେଞ୍ଜରେ ଲଗେଇଲେ, କହିଲେ ଯେ ମୁଁ ଜିତିଛି ମାନେ ଆଉ ଜଣେ ଜିତିବ ଯଦି ସେ ଫ୍ୟାନ୍ଟା ସେ ପାଇବ। ଠିକ ଅଛି ଭାଇ, ତମେ ଯାଅ, ତମ ସାଇଡକୁ ଯାଅ, ନହେଲେ ଏ ସାଇଡକୁ ଆଇନେ ସେମାନେ ବାଡ଼େଇବେନି, ମୁଁ ବାଡ଼େଇ ଦେମି ଭାଇ, କାହିଁକି ନା ପାଖରେ କାଠ ଅଛି, ଉଠେଇମି ଭାଇ, ବାଡ଼େଇମି। ତୁମେ ଯିବ ଘରକୁ, ତାପରେ ତୁମ ଘର ଲୋକ ଆସିବ, ଏଇଠି ବୁଝିବା ହେଲା। ଠିକ ଅଛି, ଚଲନ୍ତୁ, ଆଉ ବେଶୀ କଥା ହବାନି ଭାଇ। ଆରଏସ୍ ଡିଜେ ପ୍ଲେ କରନ୍ତୁ, ତାପରେ ଆରପି ଡିଜେ ପ୍ଲେ ହବ। ଚଲ ଲଗାଅ। ଏବେ ଦେଖିପାରୁଛନ୍ତି ଆରଏସ୍ ଡିଜେ ପ୍ଲେ ହେଇଯାଇଛି।
अरे भंगार की शक्ल के, तेरे बाप को भूल गया क्या?
रोज आते हैं इस उम्मीद पे, आज जीतेंगे, कल जीतेंगे, परसों जीतेंगे, रोज हारते हैं।
ବନ୍ଦ କରନ୍ତୁ ଭାଇ। ଠିକ ଅଛି, ଏବେ ଆମର ଭାଇ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଭାଇ, ମୁଁ ତୁମକୁ କହିଥିଲି ବଜେଇବା ପାଇଁ।
ତୁମେ କହିଲନି ଏବେ।
ଭାଇ, ମୁଁ କହିସାରେ, ପୁରା କଥା ମୋର ସରୁ, ତାପରେ। ଏ ଭାଇ, ଚୁପ୍ ଚୁପ୍। ପୁରା କଥା ସରିଛି କି ତୁମେ ଯେ ପ୍ଲେ କରିଦେଲ ଭାଇ? ଗୋଟେ ଗୋଟେ ସେତେବେଳେ ପୁରା ଭଲ୍ୟୁମ୍ ଦେଖିବା, ଆରାମସେ ବଜେଇବା। ଆଖ ପକା କାହିଁକି? ତୁମ ଡିଜେ କିସ କିଏ ନେଇ ପଳେଇବ ତ ଭାଇ? ଡିଜେ ଏ ଜାଗାରେ ରହିବ, ଆଖ ପକା ହୁଅନ୍ତୁନି। ଏବେ ଆମର ଆରଏସ୍ ବାଜିଲା, ଏବେ ଆରପି ବାଜିବ। ଚଲ ଭାଇ, ଷ୍ଟାର୍ଟ କର।
ये सियासी खेल क्यों खेल रहे हैं आप? आपका पाकिस्तान जिंदाबाद है, इसे हमें कोई इतराज नहीं। हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान।
ଓ। ଭାଇ, ବନ୍ଦ କରନ୍ତୁ। ଠିକ ଅଛି, ଏବେ ଦୁଇଟା ସେଟଅପ୍ର ଆମେ ଭଲ୍ୟୁମ୍ ଦେଖିଲେ, ବହୁତ ସୁନ୍ଦର ଭାବେ ପିଲାମାନେ ଟାଇମ୍ ବି ଦେଲେ ଆଉ ବଢ଼ିଆ ବାଜିଲା। ଠିକ ଅଛି, ଆଉ ଏତିକ ଖୁସି ଲାଗୁଛି, ଏ ଭାଇ ଆମର ଏଇ ଫ୍ୟାନ୍ଟା ଚ୍ୟାଲେଞ୍ଜରେ ଲଗେଇଛନ୍ତି। ଠିକ ଅଛି, ଠିକ ଅଛି ଭାଇ, ତୁମ ହୃଦୟ ଏତେ ବଡ଼ ଯେ ମାନେ ସେ ଫ୍ୟାନ୍ଟା ଚ୍ୟାଲେଞ୍ଜରେ ଲଗେଇଲା, ଆମକୁ ବି ଖୁସି ଲାଗିଲା, ସେ ଭାଇମାନଙ୍କୁ ବି ଖୁସି ଲାଗିଲା। ଚଲନ୍ତୁ, ଆଉ ବେଶୀ କିଛି କହିମିନି। ଏବେ ଦୁଇଟା ସେଟଅପ୍ ଏକା ବେଳେ ବାଜିବ। ଚଲ ଭାଇ, 1, 2, 3, ଷ୍ଟାର୍ଟ।
अभी का डिमांड था, हमें आना ही पड़ा, नहीं तो तुम जैसे चोरों के मुंह लगना।
ଆଉ ଦେଖିପାରୁଛନ୍ତି, ଆରଏସ୍ ପାଖରେ ସବୁ ପିଲା ଉଠି ପଡ଼ିଛନ୍ତି। ଏ ପାଖକୁ ଆରଏସ୍ ଭାଇ କି କହୁଛନ୍ତି ଯେ ତମେ ହାରିଯିବ, ହାରିଯିବ। ଦେଖିପାରୁଛନ୍ତି, ଆରପି ଭାଇ କିନ୍ତୁ ବଇଛନ୍ତି, ଏବେ ଉଠି ପଡ଼ିଛନ୍ତି, ପୁଣି ବସି ପଡ଼ିଛନ୍ତି, କାହିଁକି ନା ତାଙ୍କ ସେଟଅପ୍ର କ'ଣ ପ୍ରୋବ୍ଲେମ୍ ଆସିଯାଇଛି, ସେ ଦେଖୁଛନ୍ତି। ଆଉ ଏ ପାଖରେ ଦେଖିପାରୁଛନ୍ତି, ଆରଏସ୍ ପିଲା ଝଗଡ଼ା ହେଇଗଲାନି, ଦେଖିପାରୁଛନ୍ତି। ଭାଇ, ଭାଇ, ଝଗଡ଼ା କରନ୍ତୁନି। ଏତେ ଦିନ ପରେ ମାନେ କମ୍ପିଟିସନ ଆସିଛି, ଦେଖିପାରୁଛନ୍ତି ପିଲାମାନେ ନାଇଁ ଝଗଡ଼ା କରିଦେଲେନି। ଭାଇ, ତମେ ଯାଅ, ଭାଇ, ତମେ ଯାଅ, ପଡ଼ିଯିବ, ତମେ ଯାଅ। ଡିଜେ ଆଗାଅ, ଡିଜେ ଆଗାଅ। ଓ ଭାଇ, ଆରପି ଡିଜେ ଦେଖିପାରୁଛନ୍ତି, ଆରଏସ୍ ଡିଜେ ଉପରକୁ ପୁରା ମାରି ଆସିଛି, ମାନେ ଖତରନାକ ଭଳିଆ ମାରି ଆସିଛି। ପୁରା ପୁରା ଗରମ ହେଇକି ଅଛନ୍ତି ଭାଇ, କିନ୍ତୁ ତାକୁ ତିନି ଜଣ ପିଲା ପୁରା ଜଡି ଯାଉଛନ୍ତି, ତାକୁ ହାରିଯିବ ହାରିଯିବ କହୁଛନ୍ତି। ତଥାପି ସେ ଭାଇ ହାର ମାନୁନାହାନ୍ତି, ଦେଖିପାରୁଛନ୍ତି। ଭାଇ, ଲାଚୁଛ ନା ଝଗଡ଼ା କରୁଛ? ଡିଜେ ପାଖକୁ ଯାଅ। ଆଉ ଦେଖିପାରୁଛନ୍ତି, ଆରଏସ୍ ଭାଇ ଆମର ଆରପି ର ଫ୍ୟାନ୍ ନେଇକି ଏ ପାଖରେ ତାଙ୍କ ଡିଜେ ଉପରେ ଲଗେଇ ଦେଇଛନ୍ତି, କିନ୍ତୁ ଭାଇ ଗରମ ହେଇକି ସେ ଫ୍ୟାନ୍ ପୁଣି ଥରେ ନେଇକି ତାଙ୍କ ଡିଜେ ଉପରେ ରଖିଦେଇଛନ୍ତି। ଆରପି କି ଦେଖିପାରୁଛନ୍ତି, ଆରଏସ୍ ର ସବୁ ପିଲା ଚଢିକି ପୁରା ବାଡଉଛନ୍ତି, ଦେଖିପାରୁଛନ୍ତି। ଭାଇ, ତମେ କଣ ଅବସ୍ଥା ହେଲାନି ଭାଇ, ତମେ ଯାଅ।
ଏ ଭାଇ, ଇଚ୍ଛା ଓଇ ଓଇ ଭାଇ, ଭାଇ ଅବସ୍ଥା ପୁରା ଖରାପ କରିଦେଇଛନ୍ତି, ଦେଖିପାରୁଛନ୍ତି, ମାନେ ସବୁ ପିଲା ଜଡ଼ିକି ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ଚલો ଚલો, ଏ ବନ୍ଦ କର ଡିଜେ, ବନ୍ଦ କର। କିଏ ଲାଇନ ଛାଡ଼ିଲା? କିଏ କିଏ? ଭାଇ, ତମ ଡିଜେ କେହି ଛାଡ଼ିନି?
ମାରପିଟ ହଉଥିଲା, ମାରପିଟ ହଉଥିଲା, କହୁଥିଲେ, କହିଲେ ନାଇନ୍ ଯାଇକି ଛାଟି ଦିଅ।
ଭାଇ, ତମ ଡିଜେ କେହି ବନ୍ଦ କରିନି?
ଭାଇ, ଆମର ହାତ ମାରପିଟ ଲଗାଉଲା, ଆମ ଦି ଜଣ କହୁଛି ଭାଇ, ଭାଇ ଆଇନି ଭାଇ, ତାଙ୍କ ପଛପଟେ କେତେ ଝୁଡ଼ି ଲାଗିଲା, ଛାଡ଼ି ଦେଇ ଦେଖି ମନରେ ମିଛ ମନରେ।
ସେ ତ ଭାଇ ତମକୁ ହେଲ୍ପ କରୁଥିଲେ, ମୁଁ ତମ କରେଣ୍ଟ କେତେ ଛାଡ଼ିଲା?
ଭାଇ, ଗୋଟେ କଥା ଶୁଣ ଭାଇ।
କେତେ ବାଟ ଯିବ?
ଭାଇ।
ଯିବ କେତେ ବାଟ ସିଏ?
ଭାଇ, ମୁଁ କଥା କହୁଛି ଭାଇ, ଆମର ଦି ଜଣ ତାଙ୍କ ନା ନା, ସିଏ ମାରପିଟ ଲାଗିଥିଲେ, ସେଇଠି ଠିଆ ହେଇଥିଲେ, କାହାର ଘର ଲୋକ ଖରାପ ଭାବି ମୁଁ ଆସିକି ତା ପଛପଟେ ଛାଡ଼ିଦେନି, ସେଇଠି କହୁଛନ୍ତି ମୁଁ।
ସେ ପିଲା ପ୍ରଥମରୁ ଝଗଡ଼ା କରୁଛି, ମାନେ ଦେଖିପାରୁଛନ୍ତି, ମାନେ ଡିଜେ ଭଲ ଭାବରେ, ମାନେ କିଏ ଜିତିଲା କିଏ ହାରିଲା ମାନେ କିଛି ଜଣା ପଡ଼ିଲାନି। ମଝିରେ ତାଙ୍କ କରେଣ୍ଟ ତାର କିଏ ଛାଟି ଦେଲା, ମାନେ ସେଟା ମୁଁ ଭାବୁଛି ଯେତେବେଳେ ଡିଜେ ସେ ଆଗିଲା ସେତେବେଳୁ ମାନେ ଛାଟିକି ଥିଲା। ଧରା ହବନି ଭାଇ, ତମେ ଗୋଟେ କାମ କର, ସେଟା ନେଇକି ଆସ, ହେଲା, ନେଇକି ଆସ। ଭାଇ, ପୁରା ଖରାପ ତୁମର, ମାନେ ଦିନଟା ବହୁତ ଖରାପ, କାହିଁକି ନା ଦେଖନ୍ତୁ ସେ ଭାଇ, ଭାଇ ଆମେ ଏଇଠି କହିଦବା ଭାଇ ସମସ୍ତଙ୍କୁ।
ତାର ଗୋଟେ ଜିନିଷ ରହିଛି, ସାଇକେଲ।
ଭାଇ, ସାଇକେଲ ତ ରହିଛି, ଡିଜେ ବି ରହିଛି, କିନ୍ତୁ ହଁ ଠିକ ଅଛି। ଆଉ ଭାଇର
ଭାଇ, ତା ଚପଲ ରହିଛି।
ହଁ ଠିକ ଅଛି, କିନ୍ତୁ ଭାଇ ଆମେ ଏଇଟା ଦେଖ, ସେ ଭାଇ ନାଁର ସମସ୍ତଙ୍କୁ କହିଦବା କି ଯେ ଭାଇ ଆମ ଫ୍ୟାନ୍ ଚୋରି କରିକି ନେଇଛନ୍ତି।
ଭାଇ, ଆଉ ଗୋଟେ କଥା ଭାଇ, ଯେତେ ଆମେ ଦି ଜଣ ମାରପିଟ ଲାଗୁଥିଲୁ, ସେ ମତେ କହିଲା, ଭାଇ ଯେତେ କ୍ୟାମେରା ଧରୁଛନ୍ତି ଯେ ଭାଇ, ତାଙ୍କୁ ଭାଇ କହିବନି ଯେ ମୁଁ କହିଛି ବୋଲି। କହିଲା ତୁମର ଯାଇକି ଦି ଜଣ ସେ ବାଟ ଦୂର ନାହିଁ ତାର ତ ଦେନ ମୋର ଛାଟି ଦବ। ମୁଁ କହିବି ମୁଁ ନିଜେ ନିଜେ ଛାଟି ଦେଇଛି।
ହଁ।
ଏବେ ଉଲ୍ଟାଇ ଦଉଛି ଭାଇ।
ଆଉ ସେ ଭାଇ ସେ ଫ୍ୟାନ୍ଟା ନେଇକି ପଳେଇଗଲେ। ଆଉ ଏ ଜାଗାରେ ଦେଖିପାରୁଛନ୍ତି, ମାନେ ଏଇଟା କିନ୍ତୁ ସେ ଫ୍ୟାନ୍ ପାଇବା କଥା, ଆମର ଆରଏସ୍ ଭାଇ ପାଇବା କଥା, କିନ୍ତୁ ଆରପି ଭାଇ ମାନେ ତାଙ୍କ ନିଜ ଫ୍ୟାନ୍ ତାପରେ ପୁଣି ଥରେ ନେଇ ପଳେଇଗଲେ। ହଁ, ଏ ଜାଗାରେ ତା ଡିଜେ ଅଛି, ଆଉ ଡିଜେ ଗୋଟେ କାମ କରିବା, ଉଠା ଉଠି କରିଦେବା, ତାପରେ ସେ ପିଲା ଆସିଲା ପରେ ଏ ଜାଗାରେ ବୁଝାବୁଝି ହବ। ଠିକ ଅଛି, ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓ ମୁଁ ଶେଷ କରିମି, କିନ୍ତୁ ସେ ଭାଇ କଥା କିନ୍ତୁ ପୁଣି ଥରେ ବୁଝାଯିବ, ଠିକ ଅଛି, କାହିଁକିନା ସେ ଫ୍ୟାନ୍ ନେଇକି ପଳେଇ ଯାଇଛନ୍ତି ଏ ଜାଗାର। ଚଲନ୍ତୁ, ଆଉ ବେଶୀ କିଛି କହିବିନି, ଆମ ଗୋଟେ ପିଲା ଯାଇଛି ସେ ଭାଇକି ଧରିବା ପାଇଁ, ଠିକ ଅଛି। ଆଉ ଏଇଠୁ ଭିଡ଼ିଓ ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ଡେଲି ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିବି, କାହିଁକିନା ଦୁନିଆ ଟେନସନ୍ ଭିତରେ ବି ଆରଏସ୍ ପିଲା ଆପଣମାନଙ୍କୁ ମାନେ ସବୁ କିଛି ଦେଖାଇବା ପାଇଁ ଚେଷ୍ଟା ବି କରୁଛନ୍ତି। ଡିଜେ ବି କମ୍ପିଟିସନ୍ ହେଉଛି, ଆହୁରି ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚଲନ୍ତୁ, ଆଉ ବେଶୀ କିଛି କହିବିନି, କାହିଁକିନା ଗୋଟେ ଭାଇ କମେଣ୍ଟ କରିଥିଲେ, ଆଉ ସେ ଭାଇ କହିଥିଲେ ଯେ ଭାଇ କମ୍ପିଟିସନ୍ ଆପଣ କାହିଁକି ପକାଉନାହାନ୍ତି ଆପଣଙ୍କ ଚ୍ୟାନେଲରେ, ଖାଲି କମେଡ଼ି ଗୁଡ଼ା ପକାଉଛନ୍ତି। ଆଉ ଆମେ ସର୍ଟ କମେଡ଼ି ବି ପକାଉଛୁ ସେଇ ଆରଏସ୍ ମିନି ଡିଜେରେ। ଆଉ ଯଦି ଆପଣମାନେ ଭଲ ପାଆନ୍ତି କମେଡ଼ି ମାନେ ଭିଡ଼ିଓକୁ, ତାହେଲେ କମେଣ୍ଟ ଜଣେଇବେ, ଆମେ କମେଡ଼ି ବି ପକାଇବା ଆଉ କମ୍ପିଟିସନ୍ ବି ପକାଇବା। ଚଲନ୍ତୁ, ବେଶୀ କିଛି କହିବିନି, ଏଇଠୁ ଶେଷ କରୁଛୁ। ଜୟ ଜଗନ୍ନାଥ।
Yeah.